ପାଠ କରିବା ଟିକେ ମଙ୍ଗଳାଚରଣ। ଲେଖିଲେ ଶ୍ୟାମಂ ଘନ ଶିଖଇ ଲକ୍ଷ୍ୟ ଦେବେ ମୋର ସୁଧୀ ଦର୍ଶକ ସମାଜ। ଆଜ୍ଞା, ଚାରିପାଦିଆ ସାଂସ୍କୃତିକ ଶ୍ଲୋକ ହେଉଛି ଏକ ପ୍ରକାର ମଙ୍ଗଳାଚରଣ। ମଙ୍ଗଳ ଚିତ୍ରକ ଆଚରଣ ଇତି ହିଁ ମଙ୍ଗଳାଚରଣ। ଦିନକର ଘଟଣା ହେଇଛି କଣ ଆଜ୍ଞା? ଶ୍ୟାମପାତ ଘନାନ୍ଧକାର ସିଦ୍ଧି ପ୍ରବିଷ୍ଟ ଶ୍ୟାମାପୁରେ। ଭଗବାନ ମର୍ଯ୍ୟାଦା ପୁରୁଷ କୃଷ୍ଣ ଦିନେ କରିଛନ୍ତି କଣ? କିଟି କିଟି ଅନ୍ଧାର ରାତିରେ ରାଧାଙ୍କ ବାସଭବନକୁ ଗମନ କରିଛନ୍ତି। ଯେତେବେଳେ ରାଧାଙ୍କ ବାସଭବନକୁ ଗମନ କରନ୍ତି, ଏ କଥା ଆଜ୍ଞା ଗୋପପୁରରେ ଡିଣ୍ଡିମର ନାଗରା ବାଜି ଯାଇଛି। ଆଜ୍ଞା, ଏଣେ କୋଟିଳାର କର୍ଣ୍ଣଗୋଚର ହେଇଛି। କୋଟିଳା ଚନ୍ଦ୍ରସେନାକୁ କହିଛି, କହିଲା ଭାଇ, ଏ ଗୋପପୁରର ପ୍ରତ୍ୟେକ ସ୍ତ୍ରୀ ଲୋକମାନେ କଥା ହେଉଛନ୍ତି, ପ୍ରତ୍ୟହ ଦିନ ରାତ୍ର ସମୟରେ କୃଷ୍ଣ ରାଧାଙ୍କ ନିକଟକୁ ଆସୁଛି। ଚନ୍ଦ୍ରସେନା କହିଲା, ଠିକ ଅଛି, ତାହେଲେ ଆଜି ସେ ଚୋରକୁ ମୁଁ ନିଶ୍ଚିତ ଧରିବି। ଚନ୍ଦ୍ରସେନା ଆଜ୍ଞା କରିଛି କଣ ନା, ରାଧାଙ୍କର ଗୋଟିଏ ବସନକୁ ପରିଧାନ କରି ବା ନିଜ ଦେହ ଉପରେ ଘୋଡେଇ ହୋଇ ରାଧା ଶୋଇଥିବା ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଚନ୍ଦ୍ରସେନା ଶୟନ କରିଛି। ଶ୍ୟାମପାତ ଘନାନ୍ଧକାର ସିଦ୍ଧି ପ୍ରବିଷ୍ଟ ଶ୍ୟାମାପୁରେ। ଦେଖିତି କିତି ଅନ୍ଧାର ରାତିରେ ଭଗବାନ କୃଷ୍ଣ ଯାଇକି ପହଞ୍ଚି ଯାଇଛନ୍ତି ରାଧାଙ୍କର ମନ୍ଦିର ପ୍ରାଙ୍ଗଣରେ। ଯେତେବେଳେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଗଲେ, ଦେଖିଲେ ରାଧା ମନ୍ଦିର ବାହାରେ ଶୋଇଛନ୍ତି। ଭଗବାନ କୃଷ୍ଣ ଚିନ୍ତା କଲେ, ମୋର ଆସିବା ବିଳମ୍ବ ଦେଖି ରାଧା ବୋଧେ ମନ ଦୁଃଖ କରି ଆସି ମନ୍ଦିର ପ୍ରାଙ୍ଗଣରେ ଶୋଇଛନ୍ତି। ସେ କଣ କରୁଛନ୍ତି ନା, ରାଧେ ରାଧେ କହି ଯେତେବେଳେ କପଟି ରୂପୀ ଚନ୍ଦ୍ରସେନା ଦେହରେ ଆଜ୍ଞା କର ସଞ୍ଚାଳନ କରିଯାଇଛନ୍ତି, ଆକର୍ଷି ଶଶିକିରଣ ସହସ୍ୟା ଦୃଷ୍ଟି ଭୂତ ପ୍ରଭୂତମ। ରାଧାଙ୍କ ଯୋଉ ଶାଢ଼ୀକି ପରିଧାନ କରି ଆଜ୍ଞା ଚନ୍ଦ୍ରସେନା ଶୟନ କରିଥିଲେ, ସେହି ଶାଢ଼ୀ ମଧ୍ୟରେ କୃଷ୍ଣଙ୍କର ଗଳାକୁ ଆକର୍ଷଣ କରିକି ଧରି ପକେଇଛନ୍ତି ଚନ୍ଦ୍ରସେନା। ଭଗବାନ କୃଷ୍ଣ ଚିନ୍ତା କଲେ, ଭାରି ବିପଦରେ ପଡ଼ିଗଲି, କରିବି କଣ? ସେ ତ ମାୟା ଧାରୀ ଯତୀନ୍ଦ୍ର ପୁରୁଷ ମାୟାରେ କରିଲେ ରଚନା। ଏମିତି ମାୟା ରଚନା କଲେ ଯିଏକି ଚନ୍ଦ୍ରସେନାର ମା ଜଟିଳା ବୁଢୀର ରୂପକୁ ଧାରଣ କରିଦେଲେ। କହିଲେ, ବାପାରେ, ମୁଁ ବୁଢୀ ମଣିଷଟା ମରିଯିବି, ତୁ ମତେ ଛାଡ଼ିଦେ, ମତେ ଆଉ ଏତେ ଟଣା ଉଟରା କରନି। ଚମକି ପଡ଼ିଛି ଆଜ୍ଞା ଚନ୍ଦ୍ରସେନା। କହିଲା, ମା, ତୁ ଏତେ ରାତ୍ରରେ କାହିଁକି ଏ ଜାଗାକୁ ଆସିଥିଲୁ? କହିଲା, ବାପାରେ, ତୁ ତ ପ୍ରତ୍ୟହ ଦିନ ଗୋଗୋଷ୍ଠକୁ ଯାଉଛୁ, ମୁଁ ଭାବିଲି ବୋହୂଟା ମୋର ଏକୁଟିଆ ମନ୍ଦିର ଭିତରେ ଶୋଇଥିବ, ତେଣୁ ଯାଉଛି ଟିକେ ବୁଲିକି ଆସିବି ବା ଟିକେ ଦେଖିକି ଆସିବି। ଆଜ୍ଞା, ଭଗବାନ କୃଷ୍ଣଙ୍କର ମାୟା ଜାଣିପାରିଲାନି ଚନ୍ଦ୍ରସେନା। କହିଲା, ହଉ ମା, ତାହେଲେ ତୁ ଯା, ମନ୍ଦିର ଭିତରେ ତୋ ବୋହୂ ସହିତ ଶୟନ କରିବୁ, ମୁଁ ମୋର ଏବେ ଗୋଷ୍ଠକୁ ଚାଲି ଯାଉଛି। ସେ କପଟ ରୂପୀ ଜଟିଳାକୁ ଛାଡ଼ି ଦେଇ ଚନ୍ଦ୍ରସେନା କଣ କରିଛି ଆଜ୍ଞା ନା, ଗୋଷ୍ଠକୁ ଚାଲିଗଲା। ଭଗବାନ କୃଷ୍ଣ ଯାଇକି ରାଧାଙ୍କ ବାସ ଭବନରେ ପ୍ରବେଶ ହେଇଗଲେ। ସେଇ ମର୍ଯ୍ୟାଦା ପୁରୁଷ ରାଧା ଏ କୃଷ୍ଣ ଏବଂ ରାଧା ଏ ମଞ୍ଚାସୀନ ଉପରେ ଦଣ୍ଡାୟମାନ ହୋଇ ସାହିତ୍ୟ ଉଦ୍ୟୋକ୍ତା କଳାପ୍ରେମୀ ଦର୍ଶକ ଦର୍ଶିକା ବାଳ ବୃଦ୍ଧ ବନିତା ମହୋଦୟ ମହୋଦୟା ମାନଙ୍କର, ଉପସ୍ଥିତ ହୋଇଥିବା ସମସ୍ତ ଦର୍ଶକ ବନ୍ଧୁ ମାନଙ୍କର, କୁନାକୁନି ଭାଇ ଭଉଣୀ ମାନଙ୍କର, ପୂଜ୍ୟାସ୍ପଦ ଗୁରୁଜନ ମାନଙ୍କର, ଆମର ବିଚାରପତି ଜଜ ମହୋଦୟଙ୍କର ଏବଂ ଉଭୟ ଦଣ୍ଡ ନୃତ୍ୟ ପରିବେଷଣ କରୁଥିବା କଳାକାର ମାନଙ୍କର, ଏ ଗ୍ରାମର, ଏ ପଞ୍ଚାୟତର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସର୍ବମଙ୍ଗଳ ମଙ୍ଗଳ ବିଧାନ କରନ୍ତୁ ସେଇ ରାଧାକୃଷ୍ଣ ବୋଲରେ।